ଡକ୍ଟର, ଆପଣ ଏମିତି ଚୁପ୍ କାହିଁକି ଅଛନ୍ତି? କୁହନ୍ତୁ ନା, ବାପା ଠିକ୍ ଅଛନ୍ତି ନା?
ତାଙ୍କର ହାର୍ଟ ଆଟାକ୍ ହେଇଛି, କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର?
ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଛି, ଯେଉଁଟାକି ତାଙ୍କର ଥାର୍ଡ଼ ଷ୍ଟେଜ୍ରେ ଅଛି।
Brain tumour?
ସତ କହିବି ଯଦି, ତାଙ୍କ ପାଖରେ ଅଧିକ ସମୟ ନାହିଁ। ତାଙ୍କର କଣ୍ଡିସନ୍ ଦେଖି ମୁଁ ଯେତିକି ଜାଣିଲି, ଟ୍ରିଟମେଣ୍ଟ କଲେ ବି ତାଙ୍କର ଭଲ ହେବାର ସମ୍ଭାବନା ବହୁତ କମ୍।
ନାଇଁ ନାନୀ, ତୁ କାନ୍ଦନି। ଯଦି ଆମେ ଏମିତି ଭାଙ୍ଗି ପଡ଼ିବା, ତାହେଲେ ବାପାଙ୍କୁ କିଏ ସମ୍ଭାଳିବ କହିଲୁ? ଜମା ବି କାନ୍ଦନି, ବାପାଙ୍କୁ କିଛି ବି ହବନି। ବାପା, ନିଅ ତମ ମେଡିସିନ ଖାଇଦିଅ।
ମୁଁ ଖାଇଦେବି, ତୁ ଯା।
ମୋର ଟିକେ କାମ ଅଛି ବାପା।
ହଁ, ଠିକ ଅଛି।
ବାପା, କଣ ହେଲା? ଆପଣ ଠିକ ଅଛନ୍ତି ତ?
ହଁ ରେ ମା, ମୁଁ ଠିକ ଅଛି। ସେ କିଛି ନୁହଁ, ଖରାରେ ଟିକେ ଚାଲିକି ପଳେଇ ଆସିଲି ତ, ସେ ଟିକେ ଥକା ଲାଗୁଛି। ଗୋଟେ କାମ କର, ଗ୍ଲାସେ ପାଣି ଦେଇଦେ, ସବୁ ଠିକ ହେଇଯିବ।
ହଁ ବାପା, ସାଙ୍ଗେ ସାଙ୍ଗେ ଆଣୁଛି।
ମତେ କ୍ଷମା କରିଦିଅ ରେ, ମତେ କ୍ଷମା କରିଦିଅ। ଏତେ ଦିନ ଯାଏ ମୋ ଦେହ ଖରାପ କଥା ତମମାନଙ୍କ ଆଗରେ ମୁଁ ଲୁଚେଇକି ରଖିଥିଲି।
କିନ୍ତୁ କାହିଁକି ବାପା, କାହିଁକି ତମେ ଏତେ ବଡ କଥା ଆମ ଆଗରେ ଲୁଚେଇଥିଲ?
ବାପା, ତମେ ତ ଜାଣିଛ ନା, ତମ ଛଡା ଏ ଦୁନିଆରେ ଆମର କେହି ବି ନାହାନ୍ତି। ଯଦି ତମର କିଛି ହେଇଯାଏ, ତାହେଲେ ଆମ ଦି ଭଉଣୀଙ୍କର କଣ ହବ?
କେହି କେମିତି ନାହାନ୍ତି, ତମ ବୋଉ ଅଛି ପରା। ଓହ, ଠିକ ଶୁଣିଲ ତମେ, ତମ ବୋଉ ବଞ୍ଚିଛି।
ବୋଉ ବଞ୍ଚିଛି? ବାପା, ତମେ ଇଏ କଣ କହୁଛ?
ଏମିତି କେମିତି ହେଇପାରିବ? ତାମାନେ ଛୋଟବେଳୁ ମୁଁ ଯାହା ସବୁ ଶୁଣିଛି ସେସବୁ ମିଛ।
ହଁ ରେ ମା, ଏତେ ଦିନ ଯାଏ ତମେ ଯାହା ସବୁ ଶୁଣି ଆସିଛ ସେଥିରୁ ଅଧିକାଂଶ କଥା ସତ ନୁହେଁ। ତମ ମା ଘର ଛାଡ଼ି ଯିବା ପଛରେ ଅନେକ ଗୁଡ଼ିଏ କାରଣ ଅଛି।
ବାପା, କୁହ ତାହେଲେ, କୁହ କାରଣ ଗୁଡ଼ା କଣ?
ମୁଁ ବାସ୍ ଖାଲି ଏତିକି କହିପାରିବି ଯେ ପରିସ୍ଥିତି ଆମକୁ ପରସ୍ପର ଠାରୁ ଦୂରେଇ ଯିବାକୁ ବାଧ୍ୟ କରିଥିଲା। ଆଉ ତୋ ବୋଉ ସେମିତି ଗୋଟେ ନିଷ୍ପତ୍ତି ନେବା ପଛରେ କୋଉଠି ନା କୋଉଠି ମୋର ଭୁଲ ବି ରହିଛି। ଏବେ ମୁଁ ତାକୁ ଦେଖା କରି ମୋର ସେସବୁ ଭୁଲ ପାଇଁ କ୍ଷମା ମାଗିବା ପାଇଁ ଚାହୁଁଛି।
ଆଚ୍ଛା, ଠିକ ଅଛି ବାପା, କିନ୍ତୁ ତମେ ଏବେ ଏ କଥା ଚିନ୍ତା କରନି, ତମ ଦେହ ଭଲ ନାହିଁ।
20 ବର୍ଷ ଚୁପ୍ ରହିଲି ରେ ମା, ଆଉ କେତେ ଚୁପ୍ ରହିବି? ଭୁଲ ତ କରିଛି, ସେଇଥିପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ଚାହୁଁଛି ତମ ବୋଉ ଆଗରେ ମୁଁ ମୋ ଭୁଲ ପାଇଁ ହାତ ଯୋଡ଼ି କ୍ଷମା ମାଗିବି। ରେଖା, ମତେ କଥା ଦେ ମା, ମତେ କଥା ଦେ, ତୁ ତୋ ବୋଉକୁ ନିଶ୍ଚୟ ଫେରେଇ ଆଣିବୁ।
ବାପା, ବାପା ରୁହ, ଆମେ ଏ ବିଷୟରେ ପରେ କଥା ହବା। ତମେ ଏବେ ପ୍ଲିଜ ଟିକେ ଶାନ୍ତ ହେଇଯାଅ।
ଫେରେଇ ଆଣିବୁ।
ବାପା, ପ୍ଲିଜ ଶାନ୍ତ ହେଇଯାଅ, ଆମେ ଆରାମସେ ପରେ କଥା ହବା। ଡକ୍ଟର, ଡକ୍ଟର,
ମତେ କଥା ଦେ ରେଖା, ମତେ କଥା ଦେ।
ବାପା, ତମ ଦେହ ଖରାପ ହଉଛି, ପ୍ଲିଜ ଚୁପ୍ ହେଇଯାଅ। ଡକ୍ଟର,
ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ।
ରେଖା,
ସିଷ୍ଟର, ଶୀଘ୍ର ବିପି ଚେକ୍ କର।
ମତେ କଥା ଦେ।
ଏଇ, ମତେ ଅନେଇଛ କ'ଣ? ଆରେ ସେ ଷ୍ଟପ୍ ବନ୍ଦ କର। କୁହ, କେତେ ଟାଇମ୍ ହେଲା?
ସାର୍, 8 ମିନିଟ୍।
What, 8 minute? ଆରେ ଗଣି ଗଣି 45ଟା ପୁଷଅପ୍ ମାରିଲି, ସେ ପୁଣି ବହୁତ ସ୍ପିଡ଼ରେ। ହେଇ, ଏ କେତେ ସମୟ ହେବ? 2 ମିନିଟ୍ରେ କେବେ ଅଧିକା ହେବା କଥା ନୁହଁ। ତମେ କ'ଣ 8 ମିନିଟ୍ କହୁଛ? ହେ, ତମ ଷ୍ଟପ୍ ୱାଚ୍ ଖରାପ ହେଲାଣି, ସେଟା କାମ କରାଅ। 8 ମିନିଟ୍। ଆଚ୍ଛା, ମୋ ବ୍ରେକଫାଷ୍ଟ ରେଡ଼ି ଅଛି?
ଆଜ୍ଞା ସାର୍।
ଦେଖ, ତମ ବାପାଙ୍କର କଣ୍ଡିସନ କଥା ମୁଁ ଆଗରୁ ତମକୁ ସବୁ କହିସାରିଛି। ଏବେ ବାସ୍ ଏତିକି ଚେଷ୍ଟା କର, ସେ ଯେମିତି ଆଗକୁ କୌଣସି କଥାରେ ଷ୍ଟ୍ରେସ୍ ନ ନିଅନ୍ତୁ। ଆଉ ସେମିତି କିଛି ହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସେମିତି ଦେଖିବାକୁ ଗଲେ ଏଇ ଷ୍ଟେଜରେ ମେଡ଼ିକାଲି ଅଧିକ କିଛି କରାଯାଇପାରିବ ନାହିଁ। ତଥାପି ଯଦି କେତେବେଳେ କିଛି ଦରକାର ପଡ଼େ, ମୋତେ ବାସ୍ ଗୋଟେ କଲ୍ କରିଦେବ। ଆଉ ହଁ, ଏବେଠୁ ସେ ଯାହା କହିବେ ତାଙ୍କ କଥା ମାନିବ, ଆଉ ସେଇଥିରେ ହିଁ ସେ ଖୁସି। ତାହେଲେ ମୁଁ ଏବେ ଆସୁଛି।
Thank you sir.
ମା ରେଖା।
ନାନୀ, ବାପା ଡାକୁଛନ୍ତି ବୋଧେ।
ବାବା ଆସ, ଆଜି ଆମେ ଏକାଠି ବସି ବ୍ରେକଫାଷ୍ଟ କରିବା।
ତମେମାନେ ଯାଅ, ବାପାଙ୍କୁ ମୁଁ ଖାଇବାକୁ ଦେଇଦେବି। ବାପା, ଆପଣଙ୍କର ଏକ୍ସରସାଇଜ ସରିଛି ନା ଆହୁରି ବାକି ଅଛି?
ନାଇଁ ମା, ପୁରା ସରିଯାଇଛି। ଆଜି କାହିଁ ଟିକେ ଆଣ୍ଠୁଟା ଅଣ୍ଟାଟା ପେନ୍ କରୁଛି। କଥା କ'ଣ କି, ମୁଁ ଆଜି 10,000 ଷ୍ଟେପ୍ ଚାଲିଛି ଆଉ 45ଟା ପୁଷଅପ୍ ମାରିଛି, ସେଇଥିପାଇଁ ବୋଧେ ଟିକେ ପେନ୍ କରୁଛି। ଇଏ ଭାଗ୍ୟ କୁଆଡ଼େ ଗଲା କିରେ? ସେ କ'ଣ ତା କାମକୁ ବାହାରିଗଲାଣି କି?
ନାଇଁ, ଯାଇନି, ଘରେ ଅଛି, ରେଡି ହଉଛି ବୋଧେ। ବାପା, ଆପଣ ଗୋଟେ କାମ କରନ୍ତୁ, ଆପଣ ବି ଯାଇକି ରୁମରେ ରେଷ୍ଟ ନିଅନ୍ତୁ, ଆପଣଙ୍କ ଖାଇବା ମୁଁ ସେଇଠିକି ପଠେଇଦେବି।
ଭେରି ଗୁଡ୍, ଠିକ ଅଛି, ହେଲା।
ଆଜ୍ଞା।
ରିଏଲି? ହଁ ମା, ହେଲା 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 ହେଲା। ହଁ, ଯା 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 ଯା।
ଭାଇ।
ଭାଉଜ, ଭାଗ୍ୟ ନାହିଁ କି? ମୁଁ ଏ ଆଳତି ତାରି ପାଇଁ ଆଣିଥିଲି।
ସିଏ ଏବେ ଆସିଯିବ, ଟିକେ ଅପେକ୍ଷା କର।
ବିଚରା ପିଲାଟା କେତେ ପରିଶ୍ରମ କରୁଛି, ସକାଳୁଠୁ ରାତି ଯାଏଁ ଖଟୁଛି। ହେଲେ ମୋ ଛୁଆ ଦିଟା ପରିଶ୍ରମ କ'ଣ ଜାଣନ୍ତି ବି ନାହିଁ। କେତେ କହୁଛି ଭାଗ୍ୟ ବାଇଠୁ କିଛି ଟିକେ ଶିଖ, ହେଲେ ସେମାନେ କ'ଣ ଶୁଣୁଛନ୍ତି? ଭାଗ୍ୟର ଗୁଣରୁ ଯଦି ଭାଗ୍ୟ ତାଙ୍କ ଭିତରେ ଥାନ୍ତା ନା, ତାହେଲେ ସେମାନେ ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତେ।
ଏଇ ତ ଭାଗ୍ୟ ଆଉ ଆଦର୍ଶ ଆସିଗଲେଣି।
ମା, ଶୁଭ୍ରା କାହିଁ? ସକାଳଠୁ ମୁଁ ତା ଘର ଭିତରେ ଦେଖିନି।
ନିଶ୍ଚୟ କ'ଣ ଗୋଟେ କାମ ଚଲେଇଥିବ।
ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ତୁ ଲାଇଫରେ ଏମିତି ଉନ୍ନତି କରି ଚାଲିଲୁ ବାବା।
ଯାହା ହଉ ପିସି, ତମେ ଦେଖା ହେଇଗଲ। କାଲି ଆସିଲା ପରଠୁ ତମ ସହିତ ଥରେ ବି ଦେଖା ହେଇନଥିଲା।
ଆରେ ଆଦର୍ଶ, ନେ, ତୁ ଆଳତି ନବୁନି କି?
ହଁ। ହଁ।
ମୁଁ କାଲି ଟିଭିରେ ଦେଖିଥିଲି ଯେ ତୋ ନାଁ ଏଥର ବେଷ୍ଟ ଆକ୍ଟରଙ୍କ ନମିନେସନରେ ଅଛି। ସାବାସ ବେଟା, ତୁ ଏମିତି ଉନ୍ନତି କରି ଚାଲିଲୁ। ହେଲେ ଭାଉଜ, ଏସବୁ ଜିନିଷ ଉପରେ ନଜର ଲାଗିବା ପାଇଁ ସମୟ ଲାଗିବନି? ଆଉ ଆମ ଭାଗ୍ୟକୁ ନଜର ଲଗେଇବା ପାଇଁ ଲୋକଙ୍କର ଅଭାବ ନା କଣ? ଏ ମା, ଗୁରୁଜୀ ତ କହୁଥିଲେ ଆମ ଭାଗ୍ୟ ଉପରେ ଏବେ ବି ସଙ୍କଟ ଘୁରି ବୁଲୁଛି। ହଁ।
ବୁଝିଗଲି, ଏଇଟା ପୁଣି ଗୋଟେ ନୂଆ ପ୍ଲାନ୍ ପଡ଼ିଲା କିଛି ପଇସା ହାଙ୍କିବା ପାଇଁ।
ତାହେଲେ ଏବେ ଆମେ କ'ଣ କରିବା? ଆରେ ଗୁରୁଜୀ ତ ସେ ପ୍ରତିକାର ପାଇଁ କିଛି କହିଥିବେ ନା?
ହଁ, ଗୁରୁଜୀ କହିଛନ୍ତି ନା। ଗୁରୁଜୀ କହିଲେ ଆମକୁ ଭାଗ୍ୟ ପାଇଁ ଗୋଟେ ଯଜ୍ଞ କରିବାକୁ ପଡିବ।
ଠିକ ଅଛି ପିସି, ତମର ଯାହା କରିବାର ଅଛି କର, ମୋର ଯିବାର ଅଛି, ମୋର ଲେଟ୍ ହେଲାଣି ସୁଟିଂ ପାଇଁ।
ହେଲେ ସେ ଯଜ୍ଞ ପାଇଁ 2 ଲକ୍ଷ ଟଙ୍କା ଦରକାର କମ ସେ କମ।
ଆରେ ମୋହିନୀ, ତୁ ପଇସା କଥା ଚିନ୍ତା କରନା, ପଇସା ମୁଁ ଦେବି, ତୁ ଯଜ୍ଞ ପାଇଁ ଆୟୋଜନ କର।
ନାଇଁ ବାପା, ପିସି, ତମକୁ ଯେତେ ଟଙ୍କା ଦରକାର ମୁଁ ଦେବି। ମୁଁ ଆଦର୍ଶ କହୁଛି, ସେ ତମକୁ ଟଙ୍କା ଦେଇଦେବ।
ମାନିବାକୁ ପଡ଼ିବ ରେ, ଏମିତି ବାହାନାଟେ ପକେଇଲେ ଯେ ଏକାଥରେ 2 ଲକ୍ଷ ଟଙ୍କା ହାତେଇ ନେଲେ। ବିଚରା ମୋ ଭାଇ, ତାଙ୍କୁ ବି କ'ଣ କହିବି? ସିଏ ବି ତ ଆଖି ବନ୍ଦ କରିକି ପିଇସିଙ୍କ କଥାରେ ବିଶ୍ୱାସ କରିଯାଉଛି ନା।
ଆଦର୍ଶ, ତୁ ପିସିଙ୍କୁ ପଇସା ଦେଇଦେବୁ।
ହଁ, ମୋର କ'ଣ, ଦେଇଦେବି।
ହଉ, ମୁଁ ଏବେ ଆସୁଛି।
ବାह ମୋହିନୀ, ତୁ ତ ବହୁତ ଚାଲାକ ହେଇଗଲୁଣି। 2 ମିନିଟର ନାଟକ କରିକି 2 ଲକ୍ଷ ଟଙ୍କା ବାହାର କରିଦେଲୁ। ହଁ, ମାନେ ଆଉ ଟିକେ ଅଧିକ ସମୟ ଯଦି ନାଟକ କରିଥାନ୍ତି ତାହେଲେ ତ ଆହୁରି ପଇସା ଝଡ଼େଇ ଦେଇଥାନ୍ତେ। ହଁ।
ଆଜ୍ଞା ବାପା, କିଛି କହୁଥିଲ କି?
ହଁ, ଏଇ କାଗଜରେ କଟକର ଗୋଟେ ଠିକଣା ଅଛି ଯୋଉଠି ତୋ ବୋଉ ରହେ। ତୁ ସେଠିକି ଯାଇ ତୋ ବୋଉକୁ ସାଙ୍ଗରେ ନେଇ ଆ।
ତୋର କୁଆଡ଼େ ବି ଯିବା ଦରକାର ନାହିଁ।
ଶିଖା,
ବାପା, ବାପା, ଆରାମସେ।
ତୁ ସେମିତି କହନା ମା, ତୋ ବୋଉ ପରା ସେଠି ରହୁଛି। ଦେଖ ଶିଖା, ତୁ ମୋ କଥା ବିଶ୍ୱାସ କର, ତୁ ଯାହା ଭାବୁଛୁ ତୋ ବୋଉ ସେମିତି କିଛି ବି କରିନି, ସେ ପୁରା ନିର୍ଦ୍ଦୋଷ।
ନାନୀ, ଦେଖ, ଯେତେ ଯାହା ହେଲେ ବି ନା ସିଏ ଆମ ବୋଉ ତ। ପ୍ଲିଜ ତୁ ମନା କରନି। ଚାଲ, ଆମେ ଦି ଜଣ ମିଶିକି ଯିବା ଆଉ ଆମ ବୋଉକୁ ନେଇକି ଆସିବା। ହଁ।
ଦୟାକରି ତାକୁ ଏ ଘରକୁ ନେଇ ଆସ।
ଏଇଟା ତମ ବାପାର ଶେଷ ଇଚ୍ଛା ବୋଲି ଭାବ।
ଆଉ କାଲି ଯାହା ହେଲା ସେଗୁଡ଼ା କଣ ଭୁଲିଯିବି? ମୋ ଭଉଣୀର ବାହାଘର ଭାଙ୍ଗି ଯାଇଛି, ଆଉ ବରର ମା ମୋ ଭଉଣୀକୁ ଅଲକ୍ଷଣୀ ବୋଲି କହିଲେ। ତାକୁ ତ କହିଲେ କହିଲେ, ଶେଷରେ ସେମାନେ ମତେ ବି ଛାଡ଼ିଲେନି। ମୁଁ ହିରୋଇନ ହେବା ପାଇଁ ଚାହୁଁଛି ବୋଲି କହି ସମସ୍ତଙ୍କ ସାମ୍ନାରେ ମୋର ମଜାକ ଉଡେଇଲେ। ଆଉ ଏସବୁ କାହା ପାଇଁ ହେଲା ଜାଣିଛ? କେବଳ ସେଇ ସ୍ତ୍ରୀ ଲୋକ ପାଇଁ ଯାହାକୁ ତମେ ଏ ଘରକୁ ଆଣିବା ପାଇଁ ଚାହୁଁଛ। ପାରିବିନି ବାପା, ମୁଁ ପାରିବିନି।
ନାନୀ, ପ୍ଲିଜ କାନ୍ଦନି। ଦେଖ, ଯାହା ହବା କଥା ତ ହେଇସାରିଲାଣି ନା, ତ ଏବେ ସେସବୁକୁ ଭାବିକି ଆଉ ମନ କଷ୍ଟ କରିବା କଣ ଦରକାର? ପ୍ଲିଜ କାନ୍ଦ ବନ୍ଦ କରିଦେ।
ତମେ ମାନେ ମତେ ନ କହିଲେ ବି ମୁଁ ଜାଣିସାରିଛି ମୁଁ ଆଉ ଅଧିକ ଦିନ ବଞ୍ଚିବିନି।
ଓଫୋ ବାପା, ତମେ ଏତେ କଥା କାହିଁ ଚିନ୍ତା କରୁଛ କହିଲ? ଆମେ ଦି ଜଣ ଅଛୁ ନା, ତମର କିଛି ବି ହେଇନି। ଦେଖିବ ବାସ୍, ଆଉ ଅଳ୍ପ ଦିନ ପରେ ତମେ ପୁରା ଭଲ ହେଇଯିବ।
Roll camera, sound and action.
କ'ଣ କହିଲ? ତମ ଜୀବନରୁ ମୁଁ ଚାଲିଯିବି? ତମେ ଏଇଟା କହିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ମାନୁଛି ତମ ପାଇଁ ତମ ପରିବାର ବଡ଼, କିନ୍ତୁ ତା ବୋଲି କ'ଣ ମୋ ଭଲ ପାଇବାର କିଛି ମୂଲ୍ୟ ନାହିଁ? ୟା ମାନେ କ'ଣ ମୋତେ ଭାବିଦେବା ପାଇଁ ପଡ଼ିବ ଯେ ମୋ ଭଲ ପାଇବା ତମ ପରିବାର ଲୋକଙ୍କ ଲଢ଼େଇ ଭିତରେ ମୋ ଭଲ ପାଇବାକୁ ହାର ମାନିବାକୁ ପଡ଼ିବ?
ତମେ ଭୁଲ ବୁଝୁଛ। ଗୋଟେ ଝିଅ।
Cut it.
Sorry sir, ମୁଁ ଡାଇଲଗ ଭୁଲିଗଲି। I am so sorry sir.
It's okay. ଏଟା ତମ ଫର୍ଷ୍ଟ ମୁଭି ତ ନର୍ଭସନେସ୍ ତ ରହିବ। ସେଥିପାଇଁ କହୁଛି ଡାଇଲଗ୍ଟାକୁ ଡାଇଲଗ୍ ଭଳିଆ ନୁହଁ, ଟିକେ ଫିଲ୍ କରିକି କୁହ, as if you are narrating your own story. ତାପରେ ଦେଖିବ ହେଇଯିବ।
କିନ୍ତୁ ନାନୀ, ବାପା ତ ଆମକୁ ବେଶୀ କିଛି ମାଗୁନାହାନ୍ତି, ବାସ୍ ଖାଲି ଆମ ବୋଉକୁ ଆମ ଘରକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ଆଉ ହୁଏତ ନାନୀ, ତୋର ବୋଧେ ପୁଣି ଆସିଡିଟି ହେଲା, ତୁ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନେ, ଏଠୁ ଟିକେ ଖାଇଦେ, ନେ। ମାନୁଛି ନାନୀ, ସତକୁ ବେଳେ ବେଳେ ହଜମ କରିବା ବହୁତ କଷ୍ଟ ହୁଏ, କିନ୍ତୁ ନାନୀ, ବାପାଙ୍କ ମୁହଁରୁ ଆମେ ଆଜି ଯୋଉ ସବୁ ସତ କଥା ଶୁଣିଲେ, ସେଥିରୁ ତ ଆମ ବୋଉ ନିର୍ଦ୍ଦୋଷ ପ୍ରମାଣ ହଉଛନ୍ତି ନା, ଆଉ ସେଥିପାଇଁ ତ ଆମେ ଖୁସି ହବା କଥା। ଆଉ ତା ଛଡ଼ା ବାପା ଏ କଥାକୁ ତାଙ୍କ ଜୀବନର ଶେଷ ଇଚ୍ଛା ବୋଲି କହିଛନ୍ତି। ଆମେ କଣ ତାଙ୍କ ଖୁସି ପାଇଁ ଏତିକି କରିପାରିବାନି? ନାନୀ, ବୋଉକୁ ଘରକୁ ଫେରେଇ ଆଣିବା ଏବେ ହେଉଛି ଆମର ପ୍ରଥମ କାମ। ଆଉ ଥରେ ବୋଉ ଫେରି ଆସିଲେ ନା, ସବୁ ସତ କଥା ଆମେ ଗୋଟି ଗୋଟି କରି ଜାଣିପାରିବା। ଆଉ ତାପରେ ହୁଏତ ଆଜି ଯୋଉ ସମାଜ ଆମକୁ ନୀଚ ଦୃଷ୍ଟିରେ ଦେଖୁଛି ନା, ସେଇ ସମାଜ ଆମ ସାଙ୍ଗରେ ସମ୍ମାନର ସହ କଥା ହବ।
ଠିକ ଅଛି, ମୁଁ ତୋ କଥାରେ ରାଜି।
ନାନୀ, thank you, thank you so much. ତାହେଲେ ଠିକ ଅଛି, ଆମେ ଦି ଜଣ ମିଶିକି ଯିବା ଆଉ ଆମ ବୋଉକୁ ଆମ ଘରକୁ ନେଇକି ଆସିବା।
ଆମେ ନୁହେଁ, କେବଳ ତୁ।
ଦେଖ ରେଖା, ତୁ ମତେ କଥା ଦେଇଛୁ, ଆସିଲା ବେଳେ ତୋ ବୋଉକୁ ନିଶ୍ଚୟ ସାଙ୍ଗରେ ନେଇକି ଆସିବୁ।
ତମେ ବ୍ୟସ୍ତ ହୁଅନି ବାପା, ମୁଁ ଆସିଲା ବେଳେ ବୋଉକୁ ଯେମିତି ହେଲେ ବି ନେଇକି ଆସିବି। ଆଚ୍ଛା ହଁ, ଆଉ ଗୋଟେ କଥା, ନାନୀ ଘରେ ଅଛି, ତମର ଯେତେବେଳେ ଯାହା ବି ଦରକାର ହବ ନା, ତମେ ନାନୀକୁ ହିଁ କହିବ।
ହଁ, କହିବି ଯେ, ହେଲେ ତୁ ଯିବୁ କେତେବେଳେ?
କାଲି ସକାଳେ ତାର ବସ୍ ଅଛି, ମୁଁ ଯାଇକି ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବି। ବାସ୍ ଠାକୁରଙ୍କୁ ଡାକ କି ସେ ଭଲରେ ଯାଇକି ଭଲରେ ଫେରି ଆସୁ।
ହଁ, ତମେମାନେ ବ୍ୟସ୍ତ ହୁଅନି, ମା ଶାରଳା ସବୁ କାମ ନିଶ୍ଚୟ ଭଲରେ ଭଲରେ କରାଇବେ।
ରେଖା, ତୋ କାମ ସରିଲା କି? ଜଲ୍ଦି କାମ ସାରିକି ତଳକୁ ଆସ, ରାତି ବହୁତ ହେଲାଣି। ଆଉ ତୁ ଜଲ୍ଦି ନ ଶୋଇଲେ କାଲି ସକାଳେ ଉଠିବୁ କେମିତି ଯେ? ଆସେ।
ହଁ ନାନୀ, ବାସ୍ ଏ ବ୍ୟାଗଟା ରଖିଦେଇକି ଯାଉଛି।
ହେ ଭଗବାନ, ରେଖା ତଳେ କାଚ ପଡ଼ିଛି, ଟିକେ ଦେଖିକି ଓହ୍ଲେଇବୁ। ରେଖା,
ନାନୀ, ନାନୀ, କଣ ହେଲା ତୋର?
ରେଖା, କାଚ ଭାଙ୍ଗିବାଟା ଜମା ବି ଭଲ କଥା ନୁହେଁ। ଆଗକୁ କିଛି ଅଘଟଣ ଘଟିବନି ତ?
ଓଫୋ ନାନୀ, ତୁ ଏଇ ଛୋଟ କଥାକୁ ନେଇକି ଏତେ କଣ ଡରି ଯାଉଛୁ? ଆଉ ସେମିତିରେ ବି ତମମାନଙ୍କ ଭଲ ପାଇବା ଆଉ ମା ଶାରଳାଙ୍କ ଆଶୀର୍ବାଦ ଥାଉ ଥାଉ ମୋର କଣ ହବ କହିଲୁ? ତୁ ଦେଖିବୁ ନାନୀ, ମୁଁ ଆସିଲା ବେଳେ ବୋଉକୁ ନିଶ୍ଚୟ ନେଇକି ଆସିବି। ହେ ପ୍ରଭୁ, ତମକୁ ତ ସବୁ ଜଣା। କାଲି କଟକ ଯାଉଛି ବୋଉକୁ ଫେରେଇ ଆଣିବା ପାଇଁ। ଏଠି ବାପା ଆଉ ନାନୀର ଦାୟିତ୍ୱ ତମକୁ ଲାଗିଲା। ବାସ୍ ମତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ବୋଉକୁ ସହଜରେ ଖୋଜିକି ଘରକୁ ଫେରେଇ ଆଣେ।